ବୋହୁ, ଏ ବୋହୁ।
କଣ ହେଲା?
ତୁ ଅଫିସ ଯାଉଛୁ, ମୋ ପ୍ରେସକ୍ରିପସନଟା ନେଇଗଲୁ। ମୋ ରାତିକି ଔଷଧଟା ସରିଯାଇଛି ତ, ଆଇଲା ବେଳକୁ ଟିକେ ଘିନି ଆସିବୁ।
ହଉ, ନେଇ ଆସିବି। ପଇସା?
ଏ ମା, ତୁ ଚାକିରି କରୁଛୁ, ଫେର ମତେ ପଇସା ମାଗୁଛୁ? ତୁ ମୋ ପାଇଁ ଟିକେ ଘିନି ଆସୁନୁ।
ଭଲ ଆଉ, ମାଗଣାରେ ବସିକି ପଡ଼ିକି ଖାଉଛ, ପୁଣି ମୁଁ ଔଷଧ ଆଣିକି ଦେବି? ରଖ ତମ ପ୍ରେସକ୍ରିପସନ, ତମେ କେମିତି ଆଣିବ ତମେ ଜାଣିଥିବ।
ମା, ମତେ ଗଣ୍ଡା ଖାଇବାକୁ ଦଉନୁ।
ତମକୁ ଜାଣିପାରୁନ ମୁଁ ମୋବାଇଲ ଦେଖୁଛି? ଅବିକା ମୁଁ ଦେଇପାରିବିନି।
ମତେ ବା ଭୋକ କଲାଣି।
ତମେ ବଡ଼ ବାପାଙ୍କୁ କହୁନ, ସିଏ ଦେଇଦେବେ ବାଡ଼ିକି।
ସିଏ ସକାଳୁ ପହରୁ କାମ କରି କରି ସିଏ ଶୋଇଛି ଟିକେ, ଫେର ଯାଇ ତାକୁ ଡାକିବୁ? ତୁ ଆସୁନୁ, ମୋ ପାଇଁ ଦିଟା ବାଡ଼ି ଦେବୁ, ମୁଁ ଖାଇଦେବି।
ତମ ପୁଅ ଆସିବ, ତାଙ୍କ ପାଇଁ ବାଢ଼ିବି, ତମ ପାଇଁ ବାଢ଼ିବି, ମୁଁ ଏତେ ଥର ବାଢ଼ି ପାରିବିନି। ତମେ ବଇଥାଅ, ସେମାନେ ଆସିଲେ ଆମେ ମିଶିକି ଖାଇବା।
ବୋଉ, ଗାଧେଇ ସାରିଲଣି?
ହଁ, ଗାଧେଇ ସାରିଲାଣି ଯେ ସାନକୁ ଯାଇ ଗୋଟା ଖାଇବାକୁ ମାଗିଲି, ସେ ମନା କଲା।
ବୋଉ, ତମେ ମତେ ମାଗିଲନି, ମୁଁ ଦେଇଥାନ୍ତି। ଜାଣିଛ ତ ତା କଥା, ସେ ତମକୁ ଦେଖି ଶୋଇପାରେନି।
ତୁ ଶୋଇଥିଲୁ, ତତେ କେମିତି ଉଠେଇଥାନ୍ତି? ତାର ତ ଆଜି ରବିବାର ଛୁଟିରେ ଥିଲା, ସେଇଥିପାଇଁ ଯାଇ ତାକୁ ମାଗିଲି।
ବୋଉ, ତା କଥା ଛାଡ଼, ଚାଲ ମୁଁ ତମକୁ ଖାଇବାକୁ ଦେବି।
ଆରେ, ବାହାରୁ କ'ଣ ଡାକି ହେଲା, କ'ଣ କହୁନ?
ତମେ ବସୁନ।
କ'ଣ ହେଲା?
ତମ ସାନ ବୋହୂ କେବେ ତ ବୋଉର ଟିକେ ସେବା କରୁନି। ଆଉ ଯଦି ଗୋଟାଏ ଦିନ ଛୁଟିରେ ରହୁଛି, ଆଉ ଟିକେ ବୋଉର ସେବା କଲେ କ'ଣଟା ଅସୁବିଧା ହେଉଛି? ଲୋକ ଫେରେ ଚାକିରି କରିକି ଘରେ ଭଲ ମନ୍ଦ ସବୁ ବୁଝିକି ତ ଫେରେ ଅଫିସ୍ ଯାଉଛନ୍ତି ନା ନାଇଁ? ଏ ମହାରାଣୀ ଚାକିରି କରିଛି ବୋଲି ଘରର କୌଣସି କାମରେ ବି ହାତ ଲଗାଉନି।
କହିଲେ କ'ଣ ହବ ସେଗୁଡ଼ା? ତାଙ୍କୁ ଆଗୁଆ ଯଦି ଆମେ ଭଲ ମନ୍ଦ କହିବା, ସେ ଆମଠୁ ଅଲଗା ହେଇଯିବେ।
ମୁଁ ତ ସେଇଥିପାଇଁ ସାନକୁ କିଛି କହୁନି। ମୋତେ ଯେତେ କଷ୍ଟ ହେଲେ ବି ମୁଁ ଘରର ସବୁ କାମ ଏକଲା କରୁଛି।
ସେମାନେ ଯାହା କରୁଛନ୍ତି କରନ୍ତୁ, ତମେ ଏଥିରେ କିଛି ପ୍ରତିବାଦ କରନା। ତମେ ମୋ ବୋଉର ସେମିତି ସେବା କରୁଥାଅ। ତାର ଆଉ କିଏ ଅଛି? ସେମାନେ ଯେମିତି କରୁଛନ୍ତି, ଆମେ ଯଦି ସେମିତି କରିବା, ମୋ ବୋଉ ପୁରା ଭାଙ୍ଗି ପଡ଼ିବ।
ମୁଁ ଥବା ତକ ବୋଉଙ୍କର କେବେ କିଛି ଅସୁବିଧା ହେବନି।
ଭାଗ୍ୟରେ ଥିଲେ ଏମିତି ପୁଅ ବୋହୂ ମିଳିବେ। ରୋଜଗାର କରିଦେଲେ ଭଲ ବୋହୂ ହେଇଯିବନି। ଶାଶୁଘରର କାମ, ଶାଶୁ ଶ୍ୱଶୁରଙ୍କ ସେବା କରିବା ବି ଦରକାର। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।